ହାତ ଯୋଡ଼ି କହୁଛି, ମୋତେ କ୍ଷମା କରିଦେବ, ଠିକ୍ ଅଛି। ତ ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କଥା କି ମୁଁ ଏବେ କଟକ ଛାଡ଼ିକି ଯାଉଛି। ହେଇ ଫ୍ୟାମିଲି, ତମମାନେ ସବୁ କେମିତି ଅଛ? ଜାଣିଛି ତମମାନଙ୍କ ଟାଇମ୍ ଏବେ ବହୁତ ହି ଖରାପ ଚାଲିଛି, କାହିଁକିନା ତମ ଭାଇର ମାନେ ମୋର ତ ନିଜ ଟାଇମ୍ ଖରାପ ଚାଲିଛି, ତମମାନଙ୍କୁ କ'ଣ କହିବି? ଦେଖୁଥିବ ତ ଭିଡ଼ିଓ ପୁରା ମାନେ କେଉଁଠି ଥିଲି, ଏବେ କେଉଁଠି ଅଛି। ଭିଡ଼ିଓ ପୁରା ବନ୍ଦ, କିଛି ନାହିଁ, ପୁରା ମାନେ ଥମିଗଲା ଭଳିଆ ଅଛି ମାହୋଲ, ଆଉ ସେଭଳିଆ ନାହିଁ ଏବେ। ପୁରା ସମୟ ପୁରା ମାନେ ଟିକେ ଟିକେ ଭଲ ହେଇଯାଉଥିଲା ବେଳେ ପୁରା ପଛକୁ ରିଟର୍ନ ଗଳି ପଡ଼ିଛି, ଠିକ୍ ଅଛି। ଭିଡ଼ିଓ ପୁରା ହିଁ ବନ୍ଦ ହେଇଯାଇଛି, ଆଉ ଇଚ୍ଛା ବି ହେଉନି, କ'ଣ ପାଇଁ କେଜାଣି। ଗୋଟେ ମନ ଯେମିତି ଆସେନି କିଛି ନାହିଁ କାମଟା କରିବା ପାଇଁ, ସେ କାମଟା ମନ ବି ଆସୁନି ରିଲ୍ସ କରିବା ପାଇଁ, ତ ମୁଁ ରିଲ୍ସ କରି ହିଁ ପାରୁନି। ତ ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କଥା କି ମୁଁ ଏବେ କଟକ ଛାଡ଼ିକି ଯାଉଛି, ଠିକ୍ ଅଛି। ତ ଏମିତିରେ ଭିଡ଼ିଓ ପୁରା ବନ୍ଦ ହେଇସାରିଛି, ଆଉ ତାପରେ ମୁଁ କଟକ ଛାଡ଼ିକି ଯାଉଛି। ଜାଣିନି କେବେ ଆସିବି, ଭିଡ଼ିଓ ଆଉ ହେବ କି ନାହିଁ, ଭାବିଲା ବହୁତ ଦୁଃଖ ଲାଗୁଛି, କାହିଁକିନା କେଉଁଠି ଥିଲି, କେଉଁ ଯେଉଁ ଆସିଲି, ଆଉ ସେ ପାହାଚରୁ ଏବେ ଖସିକି ପଡ଼ିଯାଉଛି। ଭିଡ଼ିଓ କରି ବି ତ ପାରିବିନି। ତ କିଛି ନାହିଁ, ମୋ ଭଳିଆ କେତେ ଯେ କ୍ରିଏଟର୍ ମାନେ ସବୁ ଆସିବେ, ଆସୁଛନ୍ତି, ତ ତମେମାନେ ତାଙ୍କୁ ଦେଖ, ତାଙ୍କମାନଙ୍କୁ ଭଲ ପାଅ, ତାଙ୍କମାନଙ୍କୁ ସପୋର୍ଟ କର, ଠିକ୍ ଅଛି। ମୁଁ ନଥିଲେ କ'ଣ ହେଲା, ତମେମାନେ ନିଜେ ଗଢ଼, କିଛି ମାନେ କଷ୍ଟ ନାହିଁ। ସମସ୍ତେ କହୁଛନ୍ତି ଭାଇ ଭାଇରାଲ୍ କେମିତି ଭାଇରାଲ୍ କରିବ? ଭାଇ କିଛି ନାହିଁ, ଟାଇମ୍ ଟେବୁଲରେ ପୋଷ୍ଟ କର, ପର୍ ଡେ ନୂଆ ନୂଆ ଆଇଡ଼ି ଖୋଲୁଛ ଯେହେତୁ ପର୍ ଡେ 2ଟା ପୋଷ୍ଟ କର, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ, ମର୍ଣ୍ଣିଂରେ ପୋଷ୍ଟ କର। ତୁମେ ଆପେ ଆପେ ମାସେ କଣ୍ଟିନ୍ୟୁ କର, ଆପେ ବି ଦେଖିବ ରିଲ୍ସ ଆସିବା ଷ୍ଟାର୍ଟ ହେଇଯିବ, କାହିଁକିନା ନୂଆ ଆକାଉଣ୍ଟକୁ ବି ଇନଷ୍ଟାଗ୍ରାମ ଗ୍ରୋଥ୍ କରୁଛି, ଠିକ୍ ଅଛି। କିନ୍ତୁ ଭାଇ ତ ଏବେ ଭିଡ଼ିଓ କରିବା ବନ୍ଦ କରିସାରିଛି। ହଉ, କ'ଣ କହିବି, ତମେମାନେ ଲଢ଼, ଠିକ୍ ଅଛି। ତମମାନଙ୍କୁ ବି ଲୋକ ବହୁତ ଭଲ ପାଇବେ, ତମେମାନେ ଯେମିତି ମୋତେ ଭଲ ପାଉଛ, ତମମାନଙ୍କୁ ବି ଲୋକ ବହୁତ ଭଲ ପାଇବେ, ଠିକ୍ ଅଛି। ବାକି ମୁଁ ଯାଉଛି ବମ୍ବେ, ଠିକ୍ ଅଛି, ମୁମ୍ବାଇ ଯାଉଛି। ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ସେଥିଲାଗି ମୁଁ ଭାବିଲି ଗୋଟେ ଛୋଟିଆଟେ କିଛି ଗୋଟେ କ୍ଲିପ୍ କରିକି ପୋଷ୍ଟ କରିଦେବି ୟୁଟ୍ୟୁବରେ, ତମେମାନେ ଦେଖିକି ଜାଣିବ କ'ଣ ହେଇଛି କ'ଣ ନାହିଁ, ଠିକ୍ ଅଛି। ତ ତମ ଭାଇକି ଭଲ ପାଇବା ସବୁବେଳେ ଦେଉଥିବ, ମୁଁ ଟ୍ରାଏ କରିବି ପୁଣି ମୋତେ ରିଟର୍ନ ଆସିବା ପାଇଁକା, ଠିକ୍ ଅଛି। କିଛି କ'ଣ କହିବି, ତମ ପାଇଁ ଦେଖ ମୁଁ ତେରେ ନାମ ହେଇଯାଉଛି। ତ କେହି ବି କିଛି ଦୁଃଖ କରନି, ଠିକ୍ ଅଛି। ମୁଁ ଜାଣିଛି ଭିଡ଼ିଓ ବି ବନ୍ଦ ଅଛି, ତମେମାନେ ମୋତେ ଖୋଜୁଛ, ଆଉ କେତେ କିଏ ମୋତେ ମେସେଜ୍ ବି କରୁଛ, ମୁଁ ଦେଖୁଛି ତମମାନଙ୍କ ମେସେଜ୍ ଦେଖୁଛି, ବଟ୍ ମୋର ସେ ସାହସ ହେଉନି କି ତମମାନଙ୍କୁ ରିପ୍ଲାଏ ଦେବା ପାଇଁକା, ଠିକ୍ ଅଛି। ତମେ ମୋତେ ସବୁ ମାଫ କରିଦେବ ଯିଏ ଯିଏ ମୋତେ ମେସେଜ୍ କରୁଛ, ମୁଁ ଯାହାର ଆଗରୁ ମେସେଜ୍ ଦେଉଛି ଆଉ ଏବେ ଦେଇପାରୁନି, ତାଙ୍କମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୋତେ କ୍ଷମା କରିଦେବ, ଠିକ୍ ଅଛି। କିଛି ଅସୁବିଧା ପଡ଼ିଛି ଯେହେତୁ ମୁଁ ଇନଷ୍ଟାଗ୍ରାମ ବି ଭଲରେ ଓପନ୍ କରିପାରୁନି, ଠିକ୍ ଅଛି। ଗୋଟେ ମିଷ୍ଟର ଦାସ 03 ଆକାଉଣ୍ଟ ସେ ଟୋଟାଲି କହିବାକୁ ଗଲେ ଅଚଳ ହେଇକି ପଡ଼ିଛି। ଏବେ ମୁଁ ଦାସ 03 ଯେଉଁ ଲଭ୍ ଭିଡ଼ିଓ ପୋଷ୍ଟ କରୁଛି, ସେଇଥିରେ ବେଳେବେଳେ କେତେବେଳେ ମନ ହେଲେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଉଛି, ବଟ୍ ନାହିଁ, ବଟ୍ ମୁଁ ଏବେ ଟୋଟାଲି ଭିଡ଼ିଓ କରିବା ବନ୍ଦ ହେଇଯିବ, କାହିଁକିନା ଯେଉଁଠିକି 1 ତାରିଖ ମୋ ଟ୍ରେନ୍ ଅଛି ବମ୍ବେ, ଠିକ୍ ଅଛି। ମୁଁ ଚାହୁଁନି କି ତମମାନଙ୍କୁ ଧୋକା ଦିଏ, ସେଥିଲାଗି ମୁଁ ତମକୁ ଗଲା ପୂର୍ବରୁ କହିକି ଯାଉଛି କି ମୁଁ ଯାଉଛି ମୁମ୍ବାଇ, ଠିକ୍ ଅଛି। ଆସିବି କେବେ ଠିକ୍ ଠିକଣା ନାହିଁ, ତ ଯଦି ଆସିବି ଭିଡ଼ିଓ ସିଓର ବନେଇବି, ଠିକ୍ ଅଛି। ମୁଁ ବି ଚାହୁଁଛି ୟାର, ମୋ ମନ ବି ହେଉଛି ଗୋଟେ ଟାଇମ୍ରେ ମୋର ମନ ହେଉଛି କି ଭିଡ଼ିଓ ମୁଁ କରିବି କରିବି କରିବି, ପୁଣି କ'ଣ ବା ଜୋସ୍ ହେଇଯାଉଛି, ଭିତରେ ଭିତରେ ରେଡ଼ି କରିଦେଉଛି, କରିବାକୁ ଗଲା ବେଳକୁ ଫୁସ୍ କିଛି କରି ହିଁ ପାରୁନି। ଆଉ କ'ଣ କହିବି, ଯାଉଛି ବମ୍ବେ, ସେଠି ଦେଖିବା ଟ୍ରାଏ କରିବି କିଛିଟା ଭିଡ଼ିଓ କରିବା ପାଇଁକା। ଯାଇଥିଲି 2 ବର୍ଷ ତଳେ ଯାଇଥିଲି, ତମମାନେ ସବୁ ଜାଣିଥିବ, ଯେତେବେଳେ 20K ହେଇଥିଲା ହେଲା, ମୁଁ ସେଇଠି ଥାଇକିନା 20K କରିଥିଲି, ଠିକ୍ ଅଛି। ତେବେ ଏବେ 2 ବର୍ଷ ହେଇଗଲାଣି, ମାନେ 152Kରୁ ପୁରା 148 ହେଇଗଲାଣି। ସେ ବି ଆଉ କେତେବେଳେ କମି 147 ବି ହେଇଯିବ। କ'ଣ କହିବି, ସେ ଭଗବାନ ତ ଅଛନ୍ତି, ଭଗବାନ ମୋତେ ବାଟ ଦେଇଛନ୍ତି, ହେଲେ ମୁଁ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିଛି। ଯଦି ଭିଡ଼ିଓ କରୁନି, ନିଜେ ଗୋଡ଼ରେ ନିଜେ ମାରିଛି, ଭିଡ଼ିଓ କରିପାରୁନି, ମୁଁ କାହାକୁ ବି ଦୋଷ ଦେବି, କିଛି ଦୋଷ ଦେଇ ହିଁ ପାରିବିନି। ବାସ୍ ଏତିକି, ମୋତେ କ୍ଷମା କରିଦେବ, ମୁଁ ବହୁତ ଶୀଘ୍ର ଭିଡ଼ିଓ ଆଣିବି, ଠିକ୍ ଅଛି। କ'ଣ କହିବି, କିଛି ନାହିଁ। ତମ ଭାଇକୁ ବହୁତ ସାରା ଭଲ ପାଇବା ଦେଉଥାଅ। ମୁଁ ଆଶା କଲି ତମମାନଙ୍କୁ ମୋ କଥା ବୁଝିପାରୁଥିବ, ଠିକ୍ ଅଛି। ମନରେ କଷ୍ଟ ଏତେ ଅଛି କହିପାରୁନି, ଠିକ୍ ଅଛି।
ୟାର ଫିଲ୍ କରିପାରୁଥିବ। ମୁଁ ଜାଣିନି କ'ଣ କହିବାକୁ ଚାହୁଁଛି, ବଟ୍ ଯାହା ବି କହୁଛି ମାନେ ସବୁ ବୁଝିପାରୁଥିବ ବୋଲି ଆଶା ଅଛି। ଠିକ୍ ଅଛି, ତ କିଛି ନାହିଁ, ମୁଁ ବମ୍ବେ ଯାଉଛି, ଭାବୁଛି କି ତ ବ୍ଲଗ୍ ସେଠି କରିବି ବୋଲି। ତ ଟ୍ରାଏ କରିବି ଗଲାବେଳେ ଗୋଟେ ବ୍ଲଗ୍ ପୋଷ୍ଟ କରିବା ପାଇଁ, କିଛି ଭିଡ଼ିଓ କ୍ଲିପ୍ ପୋଷ୍ଟ କରିବା ପାଇଁ। ବଢ଼ି ଯାଉଛି, କମେଇ ଯାଉଛି। ଠିକ୍ ଅଛି, ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତମମାନଙ୍କ ସହିତ ପୁଣି ଆଉଥରେ ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ତମ ଭାଇଙ୍କର ବୁଝିପାରିଥିବ ଆଣ୍ଡ ବହୁତ ସାରା ଭଲ ପାଇବା ତମକୁ। କିଛି ଅସୁବିଧା ପଡ଼ିଛି ଯେହେତୁ ମୁଁ ଇନଷ୍ଟାଗ୍ରାମ ବି ଭଲରେ ଓପନ୍ କରିପାରୁନି। ଠିକ୍ ଅଛି, ଗୋଟେ ମିଷ୍ଟର ଦାସ 03 ଆକାଉଣ୍ଟ ସେ ଟୋଟାଲି କହିବାକୁ ଗଲେ ଅଚଳ ହେଇକି ପଡ଼ିଛି। ଏବେ ମୁଁ ଦାସ 03 ଯେଉଁ ଲଭ୍ ଭିଡ଼ିଓ ପୋଷ୍ଟ କରୁଛି, ସେଇଥିରେ ବେଳେବେଳେ କେତେବେଳେ ମନ ହେଲେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଉଛି, ବଟ୍ ନାଇଁ, ବଟ୍ ମୁଁ ଏବେ ଟୋଟାଲି ଭିଡ଼ିଓ କରିବା ବନ୍ଦ ହେଇଯିବ, କାହିଁକିନା ଯେଉଁ ଟିକେ 1 ତାରିଖ ମୋ ଟ୍ରେନ୍ ଅଛି ବମ୍ବେ। ଠିକ୍ ଅଛି, ମୁଁ ଚାହୁଁନି କି ମୁଁ ତମମାନଙ୍କୁ ଧୋକା ଦିଏ, ସେଥିଲାଗି ମୁଁ ତମକୁ ଗଲା ପୂର୍ବରୁ କହିକି ଯାଉଛି କି ମୁଁ ଯାଉଛି ମୁମ୍ବାଇ। ଠିକ୍ ଅଛି, ଆସିବି କେବେ ଠିକ୍ ଠିକଣା ନାହିଁ। ତ ଯଦି ଆସିବି, ଭିଡ଼ିଓ ସିଓର ବନେଇବି। ଠିକ୍ ଅଛି, ମୁଁ ବି ଚାହୁଁଛି ୟାର, ମୋ ମନ ବି ହେଉଛି, ଗୋଟେ ଟାଇମ୍ରେ ମୋର ମନ ହେଉଛି କି ଭିଡ଼ିଓ ମୁଁ କରିବି, କରିବି, କରିବି। ପୁଣି କ'ଣ ବା ଜୋସ୍ ହେଇଯାଉଛି, ଭିତରେ ଭିତରେ ରେଡ଼ି କରିଦେଉଛି, କରିବାକୁ ଗଲା ବେଳକୁ ଫୁସ୍, କିଛି କରି ହିଁ ପାରୁନି। ଆଉ କ'ଣ କହିବି? ଯାଉଛି ବମ୍ବେ, ସେଠି ଦେଖିବା, ଟ୍ରାଏ କରିବି କିଛିଟା ଭିଡ଼ିଓ କରିବା ପାଇଁକା। ଯାଇଥିଲି 2 ବର୍ଷ ତଳେ ଯାଇଥିଲି, ତମମାନେ ସବୁ ଜାଣିଥିବ, ସେତେବେଳେ 20K ହେଇଥିଲା ହେଲା, ମୁଁ ସେଇଠି ଥାଇକିନା 20K କରିଥିଲି। ଠିକ୍ ଅଛି, ତେବେ ଏବେ 2 ବର୍ଷ ହେଇଗଲାଣି, ମାନେ 152Kରୁ ପୁରା 148 ହେଇଗଲାଣି। ସେ ବି ଆଉ କେତେବେଳେ କମି 147 ବି ହେଇଯିବ। କ'ଣ କହିବି, ସେ ଭଗବାନ ତ ଅଛନ୍ତି, ଭଗବାନ ମୋତେ ବାଟ ଦେଇଛନ୍ତି, ହେଲେ ମୁଁ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିଛି। ଯଦି ଭିଡ଼ିଓ କରୁନି, ନିଜେ ଗୋଡ଼ରେ ନିଜେ ମାରିଛି, ଭିଡ଼ିଓ କରିପାରୁନି, ମୁଁ କାହାକୁ ବି ଦୋଷ ଦେବି, କିଛି ଦୋଷ ଦେଇ ହିଁ ପାରିବିନି। ବାସ୍ ଏତିକି, ମୋତେ କ୍ଷମା କରିଦେବ। ମୁଁ ବହୁତ ଶୀଘ୍ର ଭିଡ଼ିଓ ଆଣିବି। ଠିକ୍ ଅଛି, କ'ଣ କହିବି, କିଛି ନାହିଁ। ତମ ଭାଇକୁ ବହୁତ ସାରା ଭଲ ପାଇବା ଦେଉଥାଅ। ମୁଁ ଆଶା କରୁଛି ତମମାନଙ୍କୁ ମୋ କଥା ବୁଝିପାରୁଥିବ। ଠିକ୍ ଅଛି, ମନରେ କଷ୍ଟ ଏତେ ଅଛି କହିପାରୁନି। ଠିକ୍ ଅଛି ୟାର, ଫିଲ୍ କରିପାରୁଥିବ। ମୁଁ ଜାଣିନି କ'ଣ କହିବାକୁ ଚାହୁଁଛି, ବଟ୍ ଯାହା ବି କହୁଛି ମାନେ ସବୁ ବୁଝିପାରୁଥିବ ବୋଲି ଆଶା ଅଛି। ଠିକ୍ ଅଛି, ତ କିଛି ନାହିଁ, ମୁଁ ବମ୍ବେ ଯାଉଛି, ଭାବୁଛି କି ତ ବ୍ଲଗ୍ ସେଠି କରିବି ବୋଲି। ତ ଟ୍ରାଏ କରିବି ଗଲାବେଳେ ଗୋଟେ ବ୍ଲଗ୍ ପୋଷ୍ଟ କରିବା ପାଇଁ, କିଛି ଭିଡ଼ିଓ କ୍ଲିପ୍ ପୋଷ୍ଟ କରିବା ପାଇଁ। ବଢ଼ି ଯାଉଛି, କମେଇ ଯାଉଛି। ଠିକ୍ ଅଛି, ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତମମାନଙ୍କ ସହିତ ପୁଣି ଆଉଥରେ ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ତମ ଭାଇଙ୍କର ବୁଝିପାରିଥିବ ଆଣ୍ଡ ବହୁତ ସାରା ଭଲ ପାଇବା ତମକୁ।